ଏନଏସଏସ ଦିବସ ପାଳନ ଅବସରରେ ଜମଲା ଡିଗ୍ରୀ କଲେଜରୁ 33 ୟୁନିଟ ରକ୍ତ ସଂଗୃହିତ। ବରଗଡ଼ ଜିଲ୍ଲା ପଦମପୁର ସ୍ଥିତ ଜମଲା ଡିଗ୍ରୀ କଲେଜ ଜମଲା ୟୁଥ୍ ଆସୋସିଏସନ କ୍ଲବ ଓ ନିଷ୍ଠା ପରିବାର ମିଳିତ ଆନୁକୂଲ୍ୟରେ ଜମଲା ଡିଗ୍ରୀ କଲେଜଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ଅତିଥି ସମାଜସେବୀ ନୀରଜ ତୁରା ଓ କଲେଜ ଅଧ୍ୟକ୍ଷ ଡକ୍ଟର ସ୍ୱାଧୀନ ଚନ୍ଦ୍ର ପ୍ରଧାନ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଏହି ଶିବିରରୁ ସର୍ବମୋଟ 33 ୟୁନିଟ ରକ୍ତ 5 ଜଣ ମହିଳା ରକ୍ତଦାତା ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ପ୍ରାୟତଃ ଅନେକ ରକ୍ତଦାତା ପ୍ରଥମ ଥର ରକ୍ତ ଦେଇଥିଲେ ଓ ଅତ୍ୟନ୍ତ ଖୁସି ଅନୁଭବ କରିଥିଲେ। ରକ୍ତଦାନ ଶିବିର ଆୟୋଜନ ପାଇଁ ଜମଲା ଡିଗ୍ରୀ କଲେଜକୁ ନିଷ୍ଠା ପରିବାର ତରଫରୁ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଶିବିରକୁ ଜମଲା ଡିଗ୍ରୀ କଲେଜର ଅଧ୍ୟାପକ ସଦାନନ୍ଦ ସେଠ, ଆଶିଷ କୁମାର ଭୋଇ, ଅଭିଳାଷ ମିଶ୍ର, ଫଣୀନ୍ଦ୍ର ସାହୁ, ଝସକେତନ ସାହୁ, ଅଧ୍ୟାପିକା ସୁରେଖା ଭୁଏ, କୋମଦିନ ସାହୁ, ଲାଇବ୍ରେରିଆନ ସୁମନ୍ତ କୁମାର ବାଜପେୟୀ, କଲେଜର ସମସ୍ତ କର୍ମଚାରୀଙ୍କ ସହ ନିଷ୍ଠା ପରିବାର ସମ୍ପାଦକ ଲୋକନାଥ ସାହୁ, ସହ ସମ୍ପାଦକ ସଂକେତ ଆଠକରା ଓ ଅନ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।